ଗତ ବର୍ଷ ଡିସେମ୍ବରରେ ଦେବେନ୍ଦ୍ର ଫଡନାଭିସ୍‌ଙ୍କ ନେତୃତ୍ୱରେ ଏକ ଶକ୍ତିଶାଳୀ ସଂଖ୍ୟାଗରିଷ୍ଠତା ସହିତ ମହାରାଷ୍ଟ୍ରରେ ସରକାର ଗଠନ ପରେ ମଧ୍ୟ ସହଯୋଗୀମାନଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନଥିବା ଏବେ ବି ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ପରଦା ପଛରେ ମହାୟୁତିରେ ତିନୋଟି ଦଳ ବିଜେପି, ଶିବସେନା ଏବଂ ଏନସିପି ପରସ୍ପରକୁ ପରାସ୍ତ କରିବାକୁ ପଦକ୍ଷେପ ନେଉଥିବା ଏବେ ସବୁଠି ଚର୍ଚ୍ଚା। ଏମିତିକି ଅଜିତଙ୍କ ଏନସିପି ଏନଡିଏରେ ଥାଇ ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଏକାକୀ ପ୍ରାର୍ଥୀ ଘୋଷଣା କରିଛି। ଆଉ ଏପଟେ ମହାରାଷ୍ଟ୍ରରେ ନିକଟରେ ହୋଇଥିବା ଏକ ମାମଲା ତଥା ବିଡ୍ ଜିଲ୍ଲାରେ ସରପଞ୍ଚ ସନ୍ତୋଷ ଦେଶମୁଖଙ୍କ ହତ୍ୟା ସହ ଜଡ଼ିତ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସନ୍ତୋଷ ଦେଶମୁଖଙ୍କ ହତ୍ୟା କରାଯାଇଥିଲା। ଏହି ମାମଲା ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ପ୍ରସଙ୍ଗ ବିବାଦର କେନ୍ଦ୍ରରେ ରହିଛନ୍ତି ଏନସିପିର କୋଟା ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ। ସେ ଦଳର ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଜଣେ ଘନିଷ୍ଠ ସହଯୋଗୀ ଏବେ କୁହାଯାଉଛି। ସନ୍ତୋଷ ଦେଶମୁଖଙ୍କ ହତ୍ୟା ପରେ ମୁଣ୍ଡେ ବିଡ୍ ଜିଲ୍ଲାର ଅନେକ ସାମାଜିକ ସଂଗଠନ ଏବଂ ବିରୋଧୀ ମହାବିକାଶ ଅଗାଡ଼ି ଟାର୍ଗେଟରେ ଅଛନ୍ତି। ଦେଶମୁଖଙ୍କ ହତ୍ୟା ସହ ଜଡ଼ିତ ଏକ ଚୋରା ଚାଲାଣ ମାମଲାରେ ମୁଣ୍ଡେଙ୍କ ଘନିଷ୍ଠ ସହଯୋଗୀ ବାଲ୍ମୀକି କରଦଙ୍କୁ ଗିରଫ କରାଯାଇଛି। ତେବେ ଚାପ ସତ୍ତ୍ୱେ ମୁଣ୍ଡେ ଇସ୍ତଫା ଦେଇନାହାନ୍ତି ଏବଂ ଅଜିତ ପାୱାର ମଧ୍ୟ ତାଙ୍କ ଇସ୍ତଫା ମାଗିନାହାନ୍ତି, ଯେଉଁ କାରଣରୁ ଅଜିତ ପାୱାର ବିବାଦରେ ଥିବା କୁହାଯାଉଛି। ଧନଞ୍ଜୟ ମୁଣ୍ଡେ ହେଉଛନ୍ତି ବିଜେପି ନେତା ସ୍ୱର୍ଗତ ଗୋପୀନାଥ ମୁଣ୍ଡେଙ୍କ ପୁତୁରା। ସେ ରାଜ୍ୟର ଜଣେ ପ୍ରମୁଖ ଓବିସି ନେତା। ସେ ଭଜାରୀ ସମ୍ପ୍ରଦାୟରୁ ଆସିଛନ୍ତି। ସରପଞ୍ଚ ଦେଶମୁଖ ମରାଠା ସମ୍ପ୍ରଦାୟର ହୋଇଥିବା ବେଳେ ଅଭିଯୁକ୍ତ କରଦ ମଧ୍ୟ ଭଜାରୀ ସମ୍ପ୍ରଦାୟର। ସନ୍ତୋଷଙ୍କ ହତ୍ୟା ମାମଲାରେ ନ୍ୟାୟ ଦାବି କରୁଥିବା ବିଭିନ୍ନ ସମ୍ପ୍ରଦାୟରୁ ଏବେ ବିରୋଧ ପ୍ରଦର୍ଶନ କରାଯାଉଛି। ଏଭଳି ପରିସ୍ଥିତିରେ ଅଜିତ ପାୱାରଙ୍କ ସାମ୍ନାରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେ ଉଭୟ ମାରାଠା ଏବଂ ଓବିସି ସମ୍ପ୍ରଦାୟର ଚାପରେ ଥିବା କୁହାଯାଉଛି। ଏନସିପିରେ ବିଭାଜନ ହୋଇଛି, କିନ୍ତୁ ଅଜିତ ପାୱାର ଜଣେ ମାରାଠା ଚେହେରା। ବିଡ୍ରେ ଥିବା ଓବିସି ସମ୍ପ୍ରଦାୟ ତାଙ୍କର ଦୃଢ଼ ସମର୍ଥନ ଥିବାରୁ ସେ ମୁଣ୍ଡେଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟପକ୍ଷରେ ଓବିସିର ବରିଷ୍ଠ ନେତା ଛଗନ ଭୁଜବଳ ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରୁଥିବା ଏବେ ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ତେବେ ଏସବୁ ଭିତରେ ଏନସିପି ସୁପ୍ରିମୋ ଅଜିତ ପାୱାର ତାଙ୍କ ନେତାଙ୍କ ଉପରେ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।